ଏବେ ଆମେ ଓଡ଼ିଆ ନେଟ୍ ପରୀକ୍ଷାରେ ଆସିଥିବା କେତୋଟି ପ୍ରଶ୍ନ ଓ ତା'ର ଉତ୍ତର ବିଷୟରେ ଆଲୋଚନା କରିବା। ଆମ ଓଡ଼ିଆ ବିଷୟର ପରୀକ୍ଷା ଗତ ମାର୍ଚ୍ଚ 13 ତାରିଖ ଦିନ ସରିଯାଇଛି। ଏହି ପରୀକ୍ଷା ଦୁଇଟି ସିଟିଂରେ ଅନୁଷ୍ଠିତ ହୋଇଥିଲା। ଏବେ ମୁଁ ପ୍ରଥମ ସିଟିଂରେ ଆସିଥିବା ଓଡ଼ିଆ ପ୍ରଶ୍ନ ବିଷୟରେ ଆଲୋଚନା କରିବି। କିନ୍ତୁ ଆପଣମାନେ ଯଦି ଚାହୁଁଛନ୍ତି 2 ନମ୍ବର ସିଟିଂରେ ଆସିଥିବା ପ୍ରଶ୍ନ ବିଷୟରେ ଜାଣିବା ପାଇଁ, ତେବେ କମେଣ୍ଟ କରନ୍ତୁ। ଯଦି ଆପଣମାନେ ଏହି ନେଟ୍ ପରୀକ୍ଷାରେ ଆସିଥିବା ପ୍ରଶ୍ନଗୁଡ଼ିକ ବିଷୟରେ କିଛି ମନେ ରଖିଛନ୍ତି, ତେବେ ଦୟାକରି ମୋତେ ମୋର ଏହି ହ୍ୱାଟ୍ସଆପ୍ ନମ୍ବର 8658088807ରେ ପ୍ରଶ୍ନ ଓ ଉତ୍ତର ଯାହା ଜାଣିଛନ୍ତି ପଠାନ୍ତୁ, ଯାହାକୁ କି ମୁଁ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବି। ଏହି ସମସ୍ତ ପ୍ରଶ୍ନ ଓ ଉତ୍ତର ମୁଁ ଠିକ୍ ଭାବରେ ଜାଣିନାହିଁ, ତେବେ ଆପଣମାନେ ଜାଣିଥିଲେ କମେଣ୍ଟ କରନ୍ତୁ ବା ହ୍ୱାଟ୍ସଆପ୍ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ଆଲୋଚନାର ବିଷୟକୁ। ପ୍ରଥମ ପ୍ରଶ୍ନଟି ଏହିପରି ଥିଲା, ସ୍ମୃତି 80 ବରଷର ଏହି ଆତ୍ମଜୀବନୀ ପୁସ୍ତକଟିକୁ କିଏ ରଚନା କରିଛନ୍ତି? ପ୍ରଶ୍ନଟି ଆଉ ଥରେ ଶୁଣନ୍ତୁ, ସ୍ମୃତି 80 ବରଷର ଏହି ଆତ୍ମଜୀବନୀ ପୁସ୍ତକଟିକୁ କିଏ ରଚନା କରିଛନ୍ତି? ଏହାର 4 ଗୋଟି ଅପସନ୍ ଥିଲା, କିନ୍ତୁ ସମସ୍ତ ଅପସନ୍ ମୋର ମନେ ପଡ଼ୁନାହିଁ। ଆପଣ ଜାଣିଥିଲେ କମେଣ୍ଟ କରନ୍ତୁ। ଏହାର ସଠିକ୍ ଉତ୍ତର କିନ୍ତୁ ବେଣୀମାଧବ ପାଢ଼ୀ ହେବ। ବେଣୀମାଧବ ପାଢ଼ୀ ହିଁ ସ୍ମୃତି 80 ବରଷର ଆତ୍ମଜୀବନୀ ପୁସ୍ତକଟିକୁ ରଚନା କରିଛନ୍ତି। 2 ନମ୍ବର ପ୍ରଶ୍ନଟି ଥିଲା, ସେନାପତିଙ୍କ ସଭ୍ୟ ଜମିଦାର ଗଳ୍ପରେ ରାଜୀବ ଲୋଚନଙ୍କ ପିତାଙ୍କ ନାମ କ'ଣ ଥିଲା? ଏହାର ଅପସନ୍ ଗୁଡ଼ିକ ଥିଲା ଗୋପାଳ ଚନ୍ଦ୍ର ପଟ୍ଟନାୟକ, ଗୋପାଳ ଚନ୍ଦ୍ର ମହାପାତ୍ର, ଆଉ ଦୁଇଟି ଅପସନ୍ ମୋର ମନେ ପଡ଼ୁନି। କିନ୍ତୁ ଏହାର ସଠିକ୍ ଉତ୍ତର ହେଉଛି ଗୋପାଳ ଚନ୍ଦ୍ର ମହାପାତ୍ର। ସେନାପତିଙ୍କ ସଭ୍ୟ ଜମିଦାର ଗଳ୍ପରେ ରାଜୀବ ଲୋଚନଙ୍କ ପିତାଙ୍କ ନାମ ଗୋପାଳ ଚନ୍ଦ୍ର ମହାପାତ୍ର ଥିଲା। ଏବେ 3 ନମ୍ବର ପ୍ରଶ୍ନଟି ଥିଲା, ତୁମେ ମୋର ଛପା ବହି ଯେତେବେଳେ ଛୁଅଁ ଛୁଅଁ ନୂଆ ମଣିଷର ଛାତି, ଏହି ପଙ୍କ୍ତିଟି କେଉଁ କବିତାରୁ ଆସିଅଛି? ପ୍ରଶ୍ନଟି ଆଉ ଥରେ ଶୁଣନ୍ତୁ, ତୁମେ ମୋର ଛପା ବହି ଯେତେବେଳେ ଛୁଅଁ ଛୁଅଁ ନୂଆ ମଣିଷର ଛାତି, ଏହି ପଙ୍କ୍ତିଟି କେଉଁ କବିତାରୁ ଆସିଅଛି? ଏହାର ଅପସନ୍ ଥିଲା ରାଜଜେମା, ପ୍ରତିମା ନାୟକ ଏବଂ ଆଉ ଦୁଇଟି ଅପସନ୍ ମୋର ମନେ ପଡ଼ୁନି। ଏହାର ସଠିକ୍ ଉତ୍ତର ହେଉଛି ରାଜଜେମା। ଏହା ସଚି ରାଉତରାୟଙ୍କ ରାଜଜେମା କବିତାରୁ ଆସିଅଛି। 4 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ଏକାଙ୍କିକାରେ ଗଜଗୋବର୍ଦ୍ଧନ ସିଂର ବିଷୟ ରହିଅଛି? ପ୍ରଶ୍ନଟି ଆଉ ଥରେ ଶୁଣନ୍ତୁ, କେଉଁ ଏକାଙ୍କିକାରେ ଗଜଗୋବର୍ଦ୍ଧନ ସିଂର ବିଷୟ ରହିଅଛି? ଏହାର ଅପସନ୍ ଗୁଡ଼ିକ ଥିଲା ସାଗର ମନ୍ଥନ, ଛଦ୍ମବେଶୀ, ଆଉ ଦୁଇଟି ଅପସନ୍ ମୋର ମନେ ପଡ଼ୁନି। ମୋ ମତରେ ଏହାର ଉତ୍ତର ଛଦ୍ମବେଶୀ ହେବ। ଏହାପରେ 5 ନମ୍ବର ପ୍ରଶ୍ନଟି ହେଉଛି, ଗୋପୀନାଥ ମହାନ୍ତିଙ୍କ ନିମ୍ନଲିଖିତ ଉପନ୍ୟାସ ଗୁଡ଼ିକୁ ପ୍ରକାଶ କାଳ ଅନୁଯାୟୀ ସଜାଅ। ଏଥିରେ 4 ଗୋଟି ଅପସନ୍ ରହିଥିଲା, ଯଥା ହରିଜନ, ଦାନାପାଣି, ଲୟ ବିଲୟ ଏବଂ ପରଜା। ଏହାକୁ ରଚନା କାଳ ଅନୁଯାୟୀ ସଜାଇ ଲେଖିଲେ ପରଜା 1945, ହରିଜନ 1948, 3 ନମ୍ବରରେ ଦାନାପାଣି 1955 ଏବଂ 4 ନମ୍ବରରେ ଲୟ ବିଲୟ 1961 ମସିହାରେ ପ୍ରକାଶିତ ହୋଇଥିଲା। ଏହାପରେ 6 ନମ୍ବର ପ୍ରଶ୍ନଟି ହେଉଛି, ସୁରେନ୍ଦ୍ର ମହାନ୍ତିଙ୍କ ଶେଷ ଉପନ୍ୟାସର ନାମ କ'ଣ? ପ୍ରଶ୍ନଟି ଆଉ ଥରେ ଶୁଣନ୍ତୁ, ସୁରେନ୍ଦ୍ର ମହାନ୍ତିଙ୍କ ଶେଷ ଉପନ୍ୟାସର ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ଥିଲା ଫଟାମାଟି, ଆଜୀବକର ଅଟ୍ଟହାସ୍ୟ ଏବଂ ଆଉ ଦୁଇଟି କ'ଣ ଥିଲା ମନେ ପଡ଼ୁନି। ଏହାର ସଠିକ୍ ଉତ୍ତର ହେଉଛି ଫଟାମାଟି। ସୁରେନ୍ଦ୍ର ମହାନ୍ତିଙ୍କ ଶେଷ ଉପନ୍ୟାସର ନାମ ହେଉଛି ଫଟାମାଟି। ଫଟାମାଟି ହେଉଛି 1988 ମସିହାରେ ପ୍ରକାଶିତ ଶ୍ରେଷ୍ଠ ରାଜନୈତିକ ଉପନ୍ୟାସ। 7 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଦୁଇଟି ଉପନ୍ୟାସକୁ ପ୍ରାଣକୃଷ୍ଣ ସାମଲ ରଚନା କରିଛନ୍ତି? ପ୍ରଶ୍ନଟି ଆଉ ଥରେ ଶୁଣନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁ ଦୁଇଟି ଉପନ୍ୟାସକୁ ପ୍ରାଣକୃଷ୍ଣ ସାମଲ ରଚନା କରିଛନ୍ତି? ଏହାର ଅପସନ୍ ଗୁଡ଼ିକ ମୋର ଠିକ୍ ଭାବରେ ମନେ ପଡ଼ୁନାହିଁ, କିନ୍ତୁ ଏହାର ଉତ୍ତର ହେଉଛି ନୀଳକମଲ ଓ ପଲ୍ଲୀ ଜୀବନ। ନୀଳକମଲ ଓ ପଲ୍ଲୀ ଜୀବନ ଉପନ୍ୟାସକୁ ପ୍ରାଣକୃଷ୍ଣ ସାମଲ ରଚନା କରିଛନ୍ତି। ଏହାପରେ 8 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି, ନିମ୍ନଲିଖିତ କେଉଁ ଦୁଇଟି ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଉପନ୍ୟାସର ଚରିତ୍ର ଅଟନ୍ତି? ପ୍ରଶ୍ନଟି ଆଉ ଥରେ ଶୁଣନ୍ତୁ, ନିମ୍ନଲିଖିତ କେଉଁ ଦୁଇଟି ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଉପନ୍ୟାସର ଚରିତ୍ର ଅଟନ୍ତି? ଏହାର ସମସ୍ତ ଅପସନ୍ ମୋର ମନେ ପଡ଼ୁନି, କିନ୍ତୁ ଏହାର ଉତ୍ତର ହେଉଛି ଜର୍ଜ ଓ ରୈକ୍ୟ। ଜର୍ଜ ଚରିତ୍ର, ଯାହାକି ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ନରକିନ୍ନର ଉପନ୍ୟାସର ମୁଖ୍ୟ ଚରିତ୍ର। ଏହି ନରକିନ୍ନର ଉପନ୍ୟାସ 1962 ମସିହାରେ ପ୍ରକାଶିତ ହୋଇଥିଲା ଏବଂ 1965 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲା। ସେହିପରି ରୈକ୍ୟ ହେଉଛି ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଦକ୍ଷିଣାବର୍ତ୍ତ ଉପନ୍ୟାସର ଏକ ମୁଖ୍ୟ ଚରିତ୍ର, ଯାହାକି 1973 ମସିହାରେ ପ୍ରକାଶିତ ହୋଇଥିଲା। ଏହାପରେ 9 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି, ବାଣପୁର ଗୋଦାବରୀଶ ମହାପାତ୍ରଙ୍କର କେଉଁ ଧରଣର ରଚନା ଅଟେ? ବାଣପୁର ଗୋଦାବରୀଶ ମହାପାତ୍ରଙ୍କର କେଉଁ ଧରଣର ରଚନା ଅଟେ? ଏହାର ଚାରିଗୋଟି ଅପସନ୍ ରହିଥିଲା, ସେଗୁଡ଼ିକ ହେଉଛି ଗଳ୍ପ, ପ୍ରବନ୍ଧ, ରମ୍ୟ ରଚନା ଏବଂ କବିତା। ଏହାର ସଠିକ୍ ଉତ୍ତର ହେଉଛି କବିତା। ବାଣପୁର ଗୋଦାବରୀଶ ମହାପାତ୍ରଙ୍କର କବିତା ଅଟେ। ପରବର୍ତ୍ତୀ ପ୍ରଶ୍ନ, 10 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି, ଜନ୍ମ ମସିହା ଅନୁସାରେ ସଜାଅ। ଏହାର ଅପସନ୍ ଗୁଡ଼ିକ ହେଉଛି ଅନନ୍ତ ପଦ୍ମନାଭ ପଟ୍ଟନାୟକ, ଚିନ୍ତାମଣି ମିଶ୍ର, ପ୍ରମୋଦ କୁମାର ମହାପାତ୍ର ଏବଂ ଆଉ ଗୋଟିଏ ଅପସନ୍ ମୋର ମନେ ପଡ଼ୁନି। ଆପଣମାନେ ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଏହାର ଉତ୍ତର ମଧ୍ୟ କମେଣ୍ଟ କରି ଲେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ଥିଲା, ହାଡ଼ିପା ଓ ଗୋରେଖନାଥଙ୍କ କଥୋପକଥନ ପ୍ରଶ୍ନୋତ୍ତର ଛଳରେ ନିମ୍ନଲିଖିତ କେଉଁ ଗ୍ରନ୍ଥରେ ବର୍ଣ୍ଣିତ ଅଛି? ପ୍ରଶ୍ନଟି ଆଉ ଥରେ ଶୁଣନ୍ତୁ, ହାଡ଼ିପା ଓ ଗୋରେଖନାଥଙ୍କ କଥୋପକଥନ ପ୍ରଶ୍ନୋତ୍ତର ଛଳରେ ନିମ୍ନଲିଖିତ କେଉଁ ଗ୍ରନ୍ଥରେ ବର୍ଣ୍ଣିତ ଅଛି? ଏହାର ଅପସନ୍ ଗୁଡ଼ିକ ମୋର ଠିକ୍ ଭାବରେ ମନେ ପଡ଼ୁନି, ପ୍ରଶ୍ନ ମଧ୍ୟ ଠିକ୍ ଭାବରେ ମନେ ପଡ଼ୁନି, କିନ୍ତୁ ଏହାର ଅପସନ୍ ଗୁଡ଼ିକ ରହିଥିଲା ଦାରୁବ୍ରହ୍ମ ଗୀତା, ଗୋରେଖ ଗୀତା, ଆତ୍ମପରଚି ଗୀତା। ମୋ ମତରେ ଏହାର ଉତ୍ତର ଗୋରେଖ ଗୀତା କିମ୍ବା ଆତ୍ମାପରଚି ଗୀତା ହୋଇପାରେ। ଆପଣଙ୍କ ମତରେ କ'ଣ ହେବ ତାହା କମେଣ୍ଟ ବକ୍ସରେ ଲେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ନିମ୍ନଲିଖିତ କେଉଁଟି ସୌଭାଗ୍ୟ କୁମାର ମିଶ୍ରଙ୍କ କବିତା ଗ୍ରନ୍ଥ ଅଟେ? ପ୍ରଶ୍ନଟି ଆଉ ଥରେ ଶୁଣନ୍ତୁ, ନିମ୍ନଲିଖିତ କେଉଁଟି ସୌଭାଗ୍ୟ କୁମାର ମିଶ୍ରଙ୍କ କବିତା ଗ୍ରନ୍ଥ ଅଟେ? ଏହାର ଅପସନ୍ ଗୁଡ଼ିକ ଥିଲା ଚରାଚର, ଆହ୍ନିକ ଏବଂ ଅନ୍ୟ ଦୁଇଟି ମୋର ମନେ ପଡ଼ୁନି, କିନ୍ତୁ ଏହାର ସଠିକ୍ ଉତ୍ତର ହେବ ଚରାଚର। ଏହାପରେ ରସର କ'ଣ ଗୋଟିଏ ପ୍ରଶ୍ନ ପଡ଼ିଥିଲା, ତାର ଉତ୍ତର ଭୋଜ୍ୟ ଓ ଭୋଜକ ହେବ। ଏହାର ପ୍ରଶ୍ନ ଏବଂ ଅପସନ୍ ଗୁଡ଼ିକ ମୋର ମନେ ପଡ଼ୁନି, ଆପଣମାନେ ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏହାପରେ 14 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି, ଦ ସେକେଣ୍ଡ ସେକ୍ସ ପୁସ୍ତକର ରଚୟିତା କିଏ? ପ୍ରଶ୍ନଟି ଆଉ ଥରେ ଶୁଣନ୍ତୁ, ଦ ସେକେଣ୍ଡ ସେକ୍ସ ପୁସ୍ତକର ରଚୟିତା କିଏ? ଏବଂ ଏହାର ସମସ୍ତ ଅପସନ୍ ମୋର ମନେ ପଡ଼ୁନି, କିନ୍ତୁ ଏହାର ଉତ୍ତର ହେଉଛି ସାଇମନ୍ ଡି ବିଏଭର। ସାଇମନ୍ ଡି ବିହେଭର ହେଉଛନ୍ତି ଦ ସେକେଣ୍ଡ ସେକ୍ସ ପୁସ୍ତକର ରଚୟିତା। ଏହାପରେ ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ଭାଷାବିତ୍ମାନଙ୍କୁ ତାଙ୍କ ଜନ୍ମ ସମୟ ଅନୁସାରେ ସଜାଅ। ଏଥିରେ ଚାରିଗୋଟି ଅପସନ୍ ରହିଥିଲା, ସେଗୁଡ଼ିକ ହେଉଛି ଜନ୍ ବିମ୍ସ, ବିନାୟକ ମିଶ୍ର, କୁଞ୍ଜବିହାରୀ ତ୍ରିପାଠୀ ଏବଂ ଗୋପୀନାଥ ନନ୍ଦ ଶର୍ମା। ଏହି ଭାଷାବିତ୍ମାନଙ୍କୁ ତାଙ୍କ ଜନ୍ମ ମସିହା ଅନୁସାରେ ସଜାଇ ଲେଖିଲେ ପ୍ରଥମେ ଜନ୍ ବିମ୍ସ 1837 ମସିହା, 2 ନମ୍ବରରେ ଗୋପୀନାଥ ନନ୍ଦ ଶର୍ମା 1869 ମସିହା, 3 ନମ୍ବରରେ ବିନାୟକ ମିଶ୍ର 1894 ମସିହା ଏବଂ ଶେଷରେ କୁଞ୍ଜବିହାରୀ ତ୍ରିପାଠୀ 1911 ମସିହା ହେବ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ କେଉଁ ଦୁଇଟି ଆତ୍ମାବାଚକ ସର୍ବନାମ ଅଟେ? ପ୍ରଶ୍ନଟି ଆଉ ଥରେ ଶୁଣନ୍ତୁ, ନିମ୍ନଲିଖିତ କେଉଁ ଦୁଇଟି ଆତ୍ମାବାଚକ ସର୍ବନାମ ଅଟେ? ଏହାର ଚାରିଗୋଟି ଅପସନ୍ ରହିଥିଲା, ଆପେ, ଆପଣ, କିଏ ଏବଂ କ'ଣ। କିଏ ଏବଂ କ'ଣ ଏହା ପ୍ରଶ୍ନବାଚକ ସର୍ବନାମ ଅଟେ, ତେଣୁ ଏହାର ଉତ୍ତର ମୋ ମତରେ ଆପେ ଓ ଆପଣ ହୋଇପାରେ। ଆପଣଙ୍କ ମତରେ କ'ଣ ହେବ କମେଣ୍ଟ ବକ୍ସରେ ଜଣାନ୍ତୁ। ଏହାପରେ ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ଲେଖିକାମାନଙ୍କୁ ତାଙ୍କ ଜନ୍ମ ମସିହା ଅନୁସାରେ ସଜାଇ ଲେଖ। ଏହାର ଚାରିଗୋଟି ଅପସନ୍ ହେଉଛି କୁନ୍ତଳା କୁମାରୀ ସାବତ, ରେବା ରାୟ, ହେମଲତା ମାନସିଂହ ଏବଂ ସୀତାଦେବୀ ଖାଡ଼ଙ୍ଗା। ଏହି ଲେଖିକାମାନଙ୍କୁ ତାଙ୍କ ଜନ୍ମ ମସିହା ଅନୁସାରେ ସଜାଇ ଲେଖିଲେ ହେବ ପ୍ରଥମେ ରେବା ରାୟ 1876 ମସିହା, କୁନ୍ତଳା କୁମାରୀ ସାବତ 1900, ସୀତାଦେବୀ ଖାଡ଼ଙ୍ଗା 1905 ଏବଂ ହେମଲତା ମାନସିଂହ 1919 ମସିହା। ଏହାପରେ ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନଟି ହେଉଛି ନିମ୍ନଲିଖିତ କେଉଁ ଦୁଇଟି କାଳୀଚରଣ ପଟ୍ଟନାୟକଙ୍କ ଭାତ ନାଟକର ଚରିତ୍ର ଅଟନ୍ତି? ପ୍ରଶ୍ନଟି ଆଉ ଥରେ ଶୁଣନ୍ତୁ, ନିମ୍ନଲିଖିତ କେଉଁ ଦୁଇଟି କାଳୀଚରଣ ପଟ୍ଟନାୟକଙ୍କ ଭାତ ନାଟକର ଚରିତ୍ର ଅଟନ୍ତି? ଏଥିରେ ଚାରିଗୋଟି ଅପସନ୍ ରହିଥିଲା, ସେଗୁଡ଼ିକ ହେଉଛି ବିଜୟ, ସାଗର, ଲତା ଏବଂ ଅନନ୍ତ। ଏହି ପ୍ରଶ୍ନର ଉତ୍ତର ମୁଁ ଠିକ୍ ଭାବରେ ଜାଣିନାହିଁ, ଆପଣ ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏହାପରେ ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନଟି ହେଉଛି କେଉଁ ଦୁଇଟି ମହାପାତ୍ର ନୀଳମଣି ସାହୁଙ୍କ ଗଳ୍ପ ଗ୍ରନ୍ଥ ଅଟେ? ପ୍ରଶ୍ନଟି ଆଉ ଥରେ ଶୁଣନ୍ତୁ, କେଉଁ ଦୁଇଟି ମହାପାତ୍ର ନୀଳମଣି ସାହୁଙ୍କ ଗଳ୍ପ ଗ୍ରନ୍ଥ ଅଟେ? ଏହାର ସମସ୍ତ ଅପସନ୍ ମୋର ମନେ ପଡ଼ୁନି, କିନ୍ତୁ ଏହାର ଉତ୍ତର ହେବ ସୁମିତ୍ରାର ହସ ଓ ଅନ୍ଧାର ରାତିର ସୂର୍ଯ୍ୟ। ଏହାପରେ ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନଟି ହେଉଛି ରମାକାନ୍ତ ରଥଙ୍କ କବିତା ସଂକଳନ ଗୁଡ଼ିକୁ ପ୍ରକାଶ କାଳ ଅନୁସାରେ ସଜାଅ। ଏହାର ଅପସନ୍ ଗୁଡ଼ିକ ମୋର ଠିକ୍ ଭାବରେ ମନେ ପଡ଼ୁନି, କିନ୍ତୁ ଅପସନ୍ରେ ବୋଧେ କେତେ ଦିନର, ଅନେକ କୋଠରୀ, ସଚିତ୍ର ଅନ୍ଧାର ଏବଂ ସନ୍ଦିଗ୍ଧ ମୃଗୟା ଥିଲା। ଏହାକୁ ସଜାଇ ଲେଖିଲେ କେତେ ଦିନର 1962 ମସିହାରେ ପ୍ରକାଶିତ, ଅନେକ କୋଠରୀ 1967 ମସିହାରେ ପ୍ରକାଶିତ, ସନ୍ଦିଗ୍ଧ ମୃଗୟା 1971 ମସିହାରେ ପ୍ରକାଶିତ ଏବଂ ସଚିତ୍ର ଅନ୍ଧାର 1982 ମସିହାରେ ପ୍ରକାଶିତ। ପରବର୍ତ୍ତୀ ପ୍ରଶ୍ନ, ରାଧାବଲ୍ଲଭ ରଙ୍ଗମଞ୍ଚ କେଉଁଠାରେ ଗଢ଼ି ଉଠିଥିଲା? ରାଧାବଲ୍ଲଭ ରଙ୍ଗମଞ୍ଚ କେଉଁଠାରେ ଗଢ଼ି ଉଠିଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି କୋଠାପଦା, ବଲଙ୍ଗା, ପୁରୀ ଏବଂ ଆଉ ଗୋଟିଏ ଅପସନ୍ ମୋର ମନେ ପଡ଼ୁନି। ମୋ ମତରେ କିନ୍ତୁ ଏହାର ଉତ୍ତର କୋଠାପଦା ରଙ୍ଗମଞ୍ଚ ହେବ। ଆପଣଙ୍କ ମତରେ କ'ଣ ହେବ କମେଣ୍ଟ ବକ୍ସରେ ଜଣାନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନଟି ମାଟିଆ ବୁରୁଜ କବିତାର କ'ଣ ଗୋଟିଏ ପ୍ରଶ୍ନଟିଏ ଥିଲା ଏବଂ ଏହାର ଅପସନ୍ ଗୁଡ଼ିକ ରାଧାମୋହନ ଗଡ଼ନାୟକ, କାଳିନ୍ଦୀ ଚରଣ ପାଣିଗ୍ରାହୀ, ଗୋପୀନାଥ ମହାନ୍ତି ଏବଂ ସଚି ରାଉତରାୟ ବୋଧେ ଥିଲା। ଆପଣମାନେ ଏହି ପ୍ରଶ୍ନ କିମ୍ବା ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦୁଇଟି ଶବ୍ଦ ଇଂରାଜୀ ଶବ୍ଦରୁ ସୃଷ୍ଟି ହୋଇଛି? ଏହାର ଚାରିଗୋଟି ଅପସନ୍ ଥିଲା ପାଇଜାମା, ସିଠାମ, ତମ୍ବାଖୁ ଏବଂ କାଞ୍ଜିଆବୁଦା। ମୋ ମତରେ ଏହାର ଉତ୍ତର କାଞ୍ଜିଆବୁଦା ଓ ସିଠାମ ହୋଇପାରେ। ଆପଣଙ୍କ ମତରେ ଏହାର ଉତ୍ତର କ'ଣ ହେବ କମେଣ୍ଟ ବକ୍ସରେ ଜଣାନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନଟି ହେଉଛି ବଳରାମ ଦାସ ଓ ଦାଣ୍ଡି ରାମାୟଣ ଏହି ସମାଲୋଚନା ପୁସ୍ତକର ରଚୟିତା କିଏ? ପ୍ରଶ୍ନଟି ଆଉଥରେ ଶୁଣନ୍ତୁ, ବଳରାମ ଦାସ ଓ ଦାଣ୍ଡି ରାମାୟଣ ଏହି ସମାଲୋଚନା ପୁସ୍ତକର ରଚୟିତା କିଏ? ଏହାର ଅପସନ୍ ହେଉଛି ନରେନ୍ଦ୍ରନାଥ ମିଶ୍ର, ପଠାଣି ପଟ୍ଟନାୟକ, ଏବଂ ଆଉ ଦୁଇଟି ଅପସନ୍ ମୋର ମନେ ପଡ଼ୁନି। ଏହାର ଉତ୍ତର ହେଉଛି ନରେନ୍ଦ୍ରନାଥ ମିଶ୍ର। ନରେନ୍ଦ୍ରନାଥ ମିଶ୍ର ହେଉଛନ୍ତି ବଳରାମ ଦାସ ଓ ଦାଣ୍ଡି ରାମାୟଣ ଏହି ସମାଲୋଚନା ପୁସ୍ତକର ରଚୟିତା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଦୁଇଟି ରୋମାଣ୍ଟିକ୍ ଭାବର ବିରୋଧୀ? ଏମିତି କ'ଣ ଗୋଟିଏ ପ୍ରଶ୍ନ ଥିଲା ଏବଂ ଏହାର ଅପସନ୍ ଗୁଡ଼ିକ ହେଉଛି ପ୍ରକୃତି ପ୍ରୀତି, ଶୈଶବର ବର୍ଣ୍ଣନା, ନିସଙ୍ଗତା ଓ ବିଚ୍ଛିନ୍ନତା ବୋଧ ଏବଂ ଆଉ ଗୋଟିଏ ଅପସନ୍ ମନେ ପଡ଼ୁନି। ଆପଣମାନେ ଜାଣିଥିଲେ ଏହି ବିଷୟରେ କମେଣ୍ଟ ବକ୍ସରେ ଜଣାନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଲୋକସାହିତ୍ୟ ଶବ୍ଦ ପ୍ରଥମେ କେବେ ବ୍ୟବହୃତ ହୋଇଥିଲା? ପ୍ରଶ୍ନଟି ଆଉ ଥରେ ଶୁଣନ୍ତୁ, ଲୋକସାହିତ୍ୟ ଶବ୍ଦ ପ୍ରଥମେ କେବେ ବ୍ୟବହୃତ ହୋଇଥିଲା? ଏହାର ଅପସନ୍ ଗୁଡ଼ିକରେ ବୋଧେ 1846, 1815, 1825 ଏବଂ 1900 ନା 1854 ଥିଲା। ଏହାର ସଠିକ୍ ଉତ୍ତର ହେଉଛି 1846 ମସିହା। 1846 ମସିହାରେ ପ୍ରଥମେ ଲୋକସାହିତ୍ୟ ଶବ୍ଦ ବ୍ୟବହୃତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ସାନ୍ତାଳୀ ଓ ମୁଣ୍ଡା ଭାଷା କେଉଁ ଭାଷା ପରିବାରର ଅନ୍ତର୍ଭୁକ୍ତ? ଏହାର ଉତ୍ତର ହେଉଛି ଅଷ୍ଟ୍ରିକ୍। ସାନ୍ତାଳୀ ଓ ମୁଣ୍ଡା ଭାଷା ଅଷ୍ଟ୍ରିକ୍ ଭାଷା ପରିବାରର ଅନ୍ତର୍ଭୁକ୍ତ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଲୋକନାଥ ବିଦ୍ୟାଧର କେଉଁ ଦୁଇଟି କାବ୍ୟ ରଚନା କରିଛନ୍ତି? ଏହାର ଚାରିଗୋଟି ଅପସନ୍ ହେଉଛି ସର୍ବାଙ୍ଗ ସୁନ୍ଦରୀ, ଚାଟ ଇଚ୍ଛାବତୀ, କଳାବତୀ ଏବଂ ପଦ୍ମାବତୀ ପରିଣୟ। ସର୍ବାଙ୍ଗ ସୁନ୍ଦରୀ ଏବଂ ପଦ୍ମାବତୀ ପରିଣୟ ହେଉଛି ଏହାର ଉତ୍ତର, କାରଣ ଚାଟ ଇଚ୍ଛାବତୀକୁ ବନମାଳୀ ଦାସ ରଚନା କରିଛନ୍ତି ଏବଂ କଳାବତୀକୁ ଉପେନ୍ଦ୍ର ଭଞ୍ଜ ଏବଂ ଅନ୍ୟ କେହି ଜଣେ ରଚନା କରିଛନ୍ତି। ସର୍ବାଙ୍ଗ ସୁନ୍ଦରୀ ଓ ପଦ୍ମାବତୀ ପରିଣୟ ହେଉଛି ଲୋକନାଥ ବିଦ୍ୟାଧରଙ୍କ ଦୁଇଟି କାବ୍ୟ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ଉତ୍କଳ କାହାଣୀରେ ଥିବା ପ୍ରଥମ ଗଳ୍ପର ନାମ କ'ଣ? ଏହାର ଚାରିଗୋଟି ଅପସନ୍ ହେଉଛି ଚକୁଲିଆ ପଣ୍ଡା, କଲୁରୀ ବେଣ୍ଟ, ଦୁଇ ସଙ୍ଗାତ ଏବଂ କେଶବତୀ କନ୍ୟା। ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ଉତ୍କଳ କାହାଣୀରେ 21 ଗୋଟି ଗଳ୍ପ ରହିଅଛି ଏବଂ ଏହାର ପ୍ରଥମ ଗଳ୍ପ ହେଉଛି ଚକୁଲିଆ ପଣ୍ଡା। ତେଣୁ ଏହାର ସଠିକ୍ ଉତ୍ତର ହେବ ଚକୁଲିଆ ପଣ୍ଡା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ କେଉଁ ଦୁଇଟି ଇଣ୍ଡୋ ୟୁରୋପୀୟ ଭାଷାର ବିଭାଗୀକରଣ ଅଟେ? ଏବଂ ଏହାର ଅପସନ୍ ଗୁଡ଼ିକ ଥିଲା ଭାରତୀୟ ଆର୍ଯ୍ୟ, ଇରାନୀୟ, ଗ୍ରୀକ୍ ଏବଂ ଆଉ ଗୋଟିଏ ଅପସନ୍ ମୋର ମନେ ପଡ଼ୁନାହିଁ। ଏହାର ସଠିକ୍ ଉତ୍ତର ମୋ ମତରେ ଭାରତୀୟ ଆର୍ଯ୍ୟ ଓ ଇରାନୀୟ ହୋଇପାରେ। ଆପଣଙ୍କ ମତରେ କ'ଣ ହେବ ତାହା କମେଣ୍ଟ ବକ୍ସରେ ଜଣାନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଦୁଇଟି ଚନ୍ଦ୍ରଶେଖର ରଥଙ୍କ ପ୍ରବନ୍ଧ ଅଟେ? ଏହାର ଅପସନ୍ ଗୁଡ଼ିକ ମୋର ଭଲ ଭାବରେ ମନେ ପଡ଼ୁନାହିଁ, କିନ୍ତୁ ଏହାର ଉତ୍ତର ମୋ ମତରେ ଦୃଷ୍ଟି ଓ ଦର୍ଶନ ଏବଂ ଅଶ୍ରୁତ ସ୍ୱର, ଏହି ଦୁଇଟି ହୋଇପାରେ। ଆପଣଙ୍କ ମତରେ କ'ଣ ହେବ ତାହା କମେଣ୍ଟ ବକ୍ସରେ ଜଣାନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ବୋଧେ ଏମିତି ଥିଲା, ଅମାବାସ୍ୟାର ଚନ୍ଦ୍ର ଉପନ୍ୟାସର ନାୟିକା କିଏ? ଏହାର ସମସ୍ତ ଅପସନ୍ ମୋର ମନେ ପଡ଼ୁନାହିଁ, କିନ୍ତୁ ଏହାର ଉତ୍ତର ମନୀଷା ହେବ। ମନୀଷା ହେଉଛି ଅମାବାସ୍ୟାର ଚନ୍ଦ୍ର ଉପନ୍ୟାସର ନାୟିକା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଚର୍ମ ବେଢ଼ିଛି ସିନା ଚଉରାଶୀଙ୍କି, ଚିତ୍ତ ତୁ ଦିଅ ନୀଳଗିରିବାସୀଙ୍କି। ଏଠାରେ ଚଉରାଶୀର ଅର୍ଥ କ'ଣ? ଏହାର ଚାରିଗୋଟି ଅପସନ୍ ହେଉଛି ଯୋଜନ, ଆଙ୍ଗୁଠି, ମନ୍ତ୍ର ଏବଂ ଯନ୍ତ୍ର, ବୋଧେ ଏମିତି ଥିଲା। ଏହାର ସଠିକ୍ ଉତ୍ତର ମୋ ମତରେ ଯୋଜନ ହୋଇପାରେ। ଆପଣଙ୍କ ମତରେ କ'ଣ ହେବ ତାହା କମେଣ୍ଟ ବକ୍ସରେ ଜଣାନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଆଲୋଚକଙ୍କ ମତରେ କେଉଁଟି ପ୍ରାଚୀନ ପ୍ରାକୃତ ଅଟେ? ଏହାର ଅପସନ୍ ଗୁଡ଼ିକ ରହିଥିଲା ମହାରାଷ୍ଟ୍ରୀ, ସୌରସେନୀ, ନଈ ଏବଂ ପୈଶାଚୀ। ଅନେକ ଏହାର ଉତ୍ତର ମହାରାଷ୍ଟ୍ରୀ ହେବ କହୁଛନ୍ତି, କିନ୍ତୁ ମୋ ମତରେ ଏହାର ଉତ୍ତର 3 ନମ୍ବର ଅପସନ୍ ନଈ ହୋଇପାରେ। ଆପଣଙ୍କ ମତରେ କ'ଣ ହେବ କମେଣ୍ଟ ବକ୍ସରେ ଜଣାନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପ୍ରତାପରୁଦ୍ର ଦେବ ଗୁରୁ ଓ ପରମ ଗୁରୁ ବୋଲି କାହାକୁ କହିଛନ୍ତି?
ଏହାର ଚାରିଗୋଟି ଅପସନ୍ ରହିଥିଲା, ସେଗୁଡ଼ିକ ହେଉଛି ଚୈତନ୍ୟ, ଜଗନ୍ନାଥ ଦାସ, ବଳରାମ ଦାସ ଏବଂ ଅଚ୍ୟୁତାନନ୍ଦ ଦାସ। ମୋ ମତରେ ଏହାର ଉତ୍ତର ଚୈତନ୍ୟ ଏବଂ ବଳରାମ ଦାସ ହୋଇପାରେ। ଆପଣଙ୍କ ମତରେ କ'ଣ ହେବ ଏହାର ଉତ୍ତର କମେଣ୍ଟ ବକ୍ସରେ ଲେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନଟି ହେଉଛି, କେଉଁଟି ନନ୍ଦକିଶୋର ବଳଙ୍କ କନକଲତା ଉପନ୍ୟାସର ପ୍ରଥମ ପରିଚ୍ଛେଦ ଅଟେ? ଏହାର ଅପସନ୍ ଗୁଡ଼ିକ ଥିଲା ଧାରାଶ୍ରାବଣ, ଶୀତ ସକାଳ, ନିଦାଘ ସନ୍ଧ୍ୟା ଏବଂ ଆଉ ଗୋଟିଏ ଅପସନ୍ ମୋର ମନେ ପଡ଼ୁନି। ଏହାର ସଠିକ୍ ଉତ୍ତର ମୋ ମତରେ ଶୀତ ସକାଳ ହେବ। ଆପଣଙ୍କ ମତରେ କ'ଣ ହେବ ଜଣାନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ କେଉଁ ଦୁଇଟି ବସନ୍ତ ମହାନ୍ତିଙ୍କ ପ୍ରବନ୍ଧ ଅଟେ? ଏହାର ଚାରୋଗୋଟି ଅପସନ୍ ମୋର ମନେ ପଡ଼ୁନାହିଁ। ଏହାର ଉତ୍ତର କିନ୍ତୁ ମୋ ମତରେ ପାନ ଓ ପ୍ରିୟତମା ଏବଂ ବାଲ୍ୟ ବିବାହ ପ୍ରସଙ୍ଗ ନା କ'ଣ ଗୋଟିଏ ଏମିତି ଥିଲା, ତାହା ହିଁ ହେବ। ଆପଣଙ୍କ ମତରେ କ'ଣ ହେବ ଜଣାନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନଟି ହେଉଛି, ସମାଜ ପତ୍ରିକା କେବେ ପ୍ରଥମେ ପ୍ରକାଶିତ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ଥିଲା 1914, 1909, 1919 ଏବଂ 1921। ଏହାର ସଠିକ୍ ଉତ୍ତର ମୋ ମତରେ 1919 ହେବ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନଟି ହେଉଛି, ପ୍ରତୀକବାଦର ପ୍ରବର୍ତ୍ତକ ଭାବେ ନିମ୍ନଲିଖିତ କେଉଁ ଦୁଇ ଜଣ ପ୍ରସିଦ୍ଧ? ଏହାର ଉତ୍ତର ମୋ ମତରେ ମାଲାର୍ମେ ଓ ରେମ୍ବୋ ହେବ। ଆପଣଙ୍କ ମତରେ କ'ଣ ହେବ କମେଣ୍ଟ ବକ୍ସରେ ଜଣାନ୍ତୁ। ନିମ୍ନଲିଖିତ କେଉଁ ଦୁଇଟି ରଚନା ଭକ୍ତଚରଣ ଦାସଙ୍କର ଅଟେ? ନିମ୍ନଲିଖିତ କେଉଁ ଦୁଇଟି ରଚନା ଭକ୍ତଚରଣ ଦାସଙ୍କର ଅଟେ? ଏହାର ଉତ୍ତର ହେଉଛି ମଥୁରା ମଙ୍ଗଳ ଓ ମନବୋଧ ଚଉତିଶା। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନଟି ହେଉଛି, ଓଡ଼ିଆ ଭାଷାରେ ଅର୍ଦ୍ଧସ୍ୱର ସଂଖ୍ୟା କେତେ? ପ୍ରଶ୍ନଟି ଆଉ ଥରେ ଶୁଣନ୍ତୁ, ଓଡ଼ିଆ ଭାଷାରେ ଅର୍ଦ୍ଧସ୍ୱର ସଂଖ୍ୟା କେତେ? ଏହାର ଅପସନ୍ ଗୁଡ଼ିକ ଥିଲା 2, 3, 4 ଏବଂ 6। ଏହାର ସଠିକ୍ ଉତ୍ତର ହେବ 2। ୟ ଓ ୱ ଏହି ଦୁଇଟି ହେଉଛି ଅର୍ଦ୍ଧସ୍ୱର। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନଟି ମୋର ଭଲ ଭାବରେ ମନେ ପଡ଼ୁନାହିଁ। ଏହି ପ୍ରଶ୍ନରେ ବୋଧେ ଗୋଟିଏ ପଙ୍କ୍ତି ଥିଲା ଏବଂ ଏଥିରେ ମୂର୍ତ୍ତି ପୂଜାକୁ ବିରୋଧ କରାଯାଇଥିଲା। ସେହି ପଙ୍କ୍ତିଟି ମୋର ମନେ ପଡ଼ୁନାହିଁ। ଏହାର ଉତ୍ତର ବୋଧେ ଭୀମ ଭୋଇ ହେବ। ଏହି ପ୍ରଶ୍ନ ଜାଣିଥିଲେ ଆପଣ କମେଣ୍ଟ କରନ୍ତୁ କିମ୍ବା ମୋ ହ୍ୱାଟ୍ସଆପ୍ ନମ୍ବରକୁ ସେଣ୍ଡ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନଟି ହେଉଛି, କେଉଁଟି କୁନ୍ତଳା କୁମାରୀ ସାବତଙ୍କ ଅସମ୍ପୂର୍ଣ୍ଣ ଉପନ୍ୟାସ ଅଟେ? ଏହାର ଚାରିଗୋଟି ଅପସନ୍ ହେଉଛି ଚିତ୍ରପଟ, କାଲିବୋହୂ, ରଘୁ ଅରକ୍ଷିତ ଏବଂ ନଅତୁଣ୍ଡି। ଏହାର ସଠିକ୍ ଉତ୍ତର ହେଉଛି ଚିତ୍ରପଟ। ଚିତ୍ରପଟ କୁନ୍ତଳା କୁମାରୀ ସାବତଙ୍କ ଅସମ୍ପୂର୍ଣ୍ଣ ଉପନ୍ୟାସ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଦ ଫେଟ୍ସ ଅଫ୍ ଫ୍ୟାକ୍ଟସ୍ ଏମିତି କ'ଣ ଗୋଟିଏ ନାଁ ଥିଲା, ମୋର ଭଲସେ ମନେ ପଡ଼ୁନାହିଁ ଏବଂ ଏହାର ଚାରୋଟି ଅପସନ୍ ରହିଥିଲା, ଯଥା ସତ୍ୟନାରାୟଣ ରାଜଗୁରୁ, ଶ୍ୟାମସୁନ୍ଦର ରାଜଗୁରୁ, ଗୋପୀନାଥ ନନ୍ଦ ଶର୍ମା ଏବଂ ଜନ୍ ବିମ୍ସ। ଏହାର ଉତ୍ତର ମୁଁ ଜାଣିନାହିଁ, ଆପଣମାନେ ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ କବିତାର ପଙ୍କ୍ତି ଥିଲା, ମୁଁ ମଲେ ତୁ କେବେ ଦ୍ୱିତୀୟା ହେବୁନି, ଏହା କେଉଁ କବିତାରୁ ଆସିଛି? ଏହାର ଅପସନ୍ ଗୁଡ଼ିକ ଥିଲା ଚନ୍ଦ୍ରା ବେହେରାଣୀ, ଶ୍ରୀରାଧା, ପ୍ରତିମା ନାୟକ ଏବଂ ଆଉ ଗୋଟିଏ କ'ଣ ଥିଲା। ଏହାର ସଠିକ୍ ଉତ୍ତର ହେଉଛି ଚନ୍ଦ୍ରା ବେହେରାଣୀ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ କେଉଁ ଦୁଇଟି ପାଲା ସହିତ ଜଡ଼ିତ? ଏହାର ଅପସନ୍ ଗୁଡ଼ିକ ହେଉଛି ଦାସକାଠି, ପଞ୍ଚଦେବତା, ସିରଞ୍ଜି ଏବଂ ହରିକାଠ। ମୋ ମତରେ ଏହାର ଉତ୍ତର ପଞ୍ଚଦେବତା ଓ ସିରଞ୍ଜି ହୋଇପାରେ। ଆପଣଙ୍କ ମତରେ କ'ଣ ହେବ ଜଣାନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନଟି ହେଉଛି, ନିମ୍ନଲିଖିତ ରଙ୍ଗମଞ୍ଚ ଗୁଡ଼ିକୁ ସମୟାନୁସାରେ ସଜାଇ ଲେଖ। ଏହାର ଚାରିଗୋଟି ଅପସନ୍ ରହିଥିଲା, କିନ୍ତୁ ମୋର ଗୋଟିଏ ଅପସନ୍ ମନେ ପଡ଼ୁନି।
ତାହା ଶ୍ରୀ ନାମରେ କ'ଣ ଗୋଟିଏ ରହିଥିଲା। କିନ୍ତୁ ଅନ୍ୟ ଅପସନ୍ ଗୁଡ଼ିକ ଥିଲା ଉଷା, ଯାହାକି 1913 ମସିହାରେ ରଜନୀକାନ୍ତ ବିଶ୍ୱାସଙ୍କ ଦ୍ୱାରା ଗଢ଼ି ଉଠିଥିଲା। 2 ନମ୍ବର ହେଉଛି ଅନ୍ନପୂର୍ଣ୍ଣା, ଅନ୍ନପୂର୍ଣ୍ଣା ଏ, ଏହା 1934 ମସିହାରେ ସୋମନାଥ ଦାସଙ୍କ ଦ୍ୱାରା ଗଢ଼ାଯାଇଥିଲା ଏବଂ ଅନ୍ନପୂର୍ଣ୍ଣା ବି, ଏହା ଲିଙ୍ଗରାଜ ମିଶ୍ରଙ୍କ ଦ୍ୱାରା 1942 ମସିହାରେ ଗଢ଼ାଯାଇଥିଲା। 3 ନମ୍ବର ଅପସନ୍ ଥିଲା ଜନତା ରଙ୍ଗମଞ୍ଚ, ଏହା 1953 ମସିହାରେ ବିଜୟାନନ୍ଦ ପଟ୍ଟନାୟକଙ୍କ ଦ୍ୱାରା ଗଢ଼ି ଉଠିଥିଲା। ଆପଣମାନେ ଏହାର ଅନ୍ୟ ଅପସନ୍ଟି ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି କ ସ୍ତମ୍ଭ ଏବଂ ଖ ସ୍ତମ୍ଭ ଉପରେ। କ ସ୍ତମ୍ଭରେ ରହିଥିଲା ନବଭାରତ, ମୁକୁର, ସତ୍ୟବାଦୀ ଏବଂ ସହକାର। ସେହିପରି ଖ ସ୍ତମ୍ଭରେ ଥିଲା ନୀଳକଣ୍ଠ ଦାସ, ଗୋପବନ୍ଧୁ ଦାସ, ଲକ୍ଷ୍ମୀନାରାୟଣ ସାହୁ ଏବଂ ବ୍ରଜସୁନ୍ଦର ଦାସ। ଏହାକୁ ଠିକ୍ କ୍ରମରେ ଲେଖିଲେ ହେବ ନବଭାରତ ନୀଳକଣ୍ଠ ଦାସ, ସତ୍ୟବାଦୀ ଗୋପବନ୍ଧୁ ଦାସ, ମୁକୁର ବ୍ରଜସୁନ୍ଦର ଦାସ ଏବଂ ସହକାର ଲକ୍ଷ୍ମୀନାରାୟଣ ସାହୁ। ପରବର୍ତ୍ତୀ ପ୍ରଶ୍ନ, କ ସ୍ତମ୍ଭରେ ରହିଥିଲା ଚିତ୍ରକଳ୍ପ, ଅସ୍ତିତ୍ୱବାଦ, କ୍ଲାସିସିଜିମ୍ ଏବଂ ରୋମାଣ୍ଟିକବାଦ। ସେହିପରି ଖ ସ୍ତମ୍ଭରେ ରହିଥିଲା ଟି ହ୍ୟୁମ୍, ସାର୍ତେ, ଗୋଥେ ଏବଂ ଟି.ଏସ୍. ଇଲିୟଟ। ଏହାକୁ ସଠିକ୍ କ୍ରମରେ ଲେଖିଲେ ହେବ ଚିତ୍ରକଳ୍ପ ଟି ହ୍ୟୁମ୍, ଅସ୍ତିତ୍ୱବାଦ ସାର୍ତେ, କ୍ଲାସିସିଜିମ୍ ଗୋଥେ ଏବଂ ରୋମାଣ୍ଟିସିଜିମ୍ ଟି.ଏସ୍. ଇଲିୟଟ। ପରବର୍ତ୍ତୀ ପ୍ରଶ୍ନ, କ ସ୍ତମ୍ଭରେ ଥିଲା ମୂକ, ପଙ୍ଗୁ, ଆଙ୍ଗୁଠି ଏବଂ ଶିଳ୍ପୀର ମୃତ୍ୟୁ। ସେହିପରି ଖ ସ୍ତମ୍ଭରେ ଥିଲା ରାଜକିଶୋର ରାୟ, ପ୍ରାଣବନ୍ଧୁ କର, ସଚ୍ଚି ରାଉତରାୟ ଏବଂ ଆଉ ଗୋଟିଏ କ'ଣ ଅପସନ୍ରେ ଥିଲା ମୋର ମନେ ପଡ଼ୁନି, ଏହା ଜାଣିଥିଲେ ଜଣାନ୍ତୁ। ପରବର୍ତ୍ତୀ ପ୍ରଶ୍ନ, କ ସ୍ତମ୍ଭରେ ଥିଲା ହନୁମାନ, କଂସ, ବାସୁଲି ଏବଂ 4 ନମ୍ବର ଅପସନ୍ ବୋଧେ ବିଶ୍ୱାବସୁ ନା କ'ଣ ଥିଲା। ସେହିପରି ଖ ସ୍ତମ୍ଭରେ ଲଙ୍କାପୋଡ଼ି, ଘୋଡ଼ା ନାଚ, ଧନୁଯାତ୍ରା ଏବଂ ଲଳିତ ପାଲା ନା କ'ଣ ଗୋଟିଏ ଥିଲା। ଏହାର ସଠିକ୍ କ୍ରମ ହେବ ହନୁମାନ ଲଙ୍କାପୋଡ଼ି, କଂସ ଧନୁଯାତ୍ରା, ବାସୁଲି ଘୋଡ଼ା ନାଚ ଏବଂ ବିଶ୍ୱାବସୁ ଲଳିତ ପାଲା। ପରବର୍ତ୍ତୀ ପ୍ରଶ୍ନ, ପେସେଜ ନା କେଉଁଠାରେ ଗୋଟିଏ ପ୍ରଶ୍ନ ଥିଲା ଉପମା, ତୁଳନା ଏଗୁଡ଼ିକ ତା'ର ଅପସନ୍ରେ ଥିଲା। ସେହି ପ୍ରଶ୍ନ ଜାଣିଥିଲେ କମେଣ୍ଟରେ ଜଣାନ୍ତୁ। ସେହିପରି ଆଉ ଗୋଟିଏ ପ୍ରଶ୍ନ ଥିଲା ମୂର୍ଦ୍ଧନ୍ୟକରଣୀ ବିଷୟରେ। ଏହାର ରିଜନରେ ପତିତ ଓ ପଡ଼ିଆ ଏମିତି କ'ଣ ଗୋଟିଏ ଥିଲା। ଏହି ପ୍ରଶ୍ନ ମଧ୍ୟ ଜାଣିଥିଲେ ହ୍ୱାଟ୍ସଆପ୍ କିମ୍ବା କମେଣ୍ଟରେ ଜଣାନ୍ତୁ। ଏହିପରି ରସ ସମ୍ପ୍ରଦାୟର ମଧ୍ୟ କ'ଣ କ'ଣ ପ୍ରଶ୍ନ ପଡ଼ିଥିଲା ତାହା ଜାଣିଥିଲେ ଜଣାନ୍ତୁ। ଏବଂ ଆଉ ଗୋଟିଏ ସମାଲୋଚନା ଗ୍ରନ୍ଥ ଗୁଡ଼ିକ ମଧ୍ୟ କ ସ୍ତମ୍ଭ ଖ ସ୍ତମ୍ଭରେ ପଡ଼ିଥିଲା, ତାହା ମଧ୍ୟ ଜାଣିଥିଲେ ଜଣାନ୍ତୁ। ଏହି ପ୍ରଶ୍ନଗୁଡ଼ିକ ବିଷୟରେ ତଥା ଅନ୍ୟ ପ୍ରଶ୍ନ ଗୁଡ଼ିକ ବିଷୟରେ କିଛି ଜାଣିଥିଲେ ଦୟାକରି କମେଣ୍ଟ ବକ୍ସରେ ଜଣାନ୍ତୁ କିମ୍ବା ମୋତେ ମୋର ଏହି ହ୍ୱାଟ୍ସଆପ୍ ନମ୍ବରରେ ଜଣାନ୍ତୁ। ଧନ୍ୟବାଦ।